କୁଆଡ଼େ ଚାଲିଲ ଭାଇ? କୁଆଡ଼େ ଚାଲିଲ ଲୋକେଶ ଭାଇ? ମାସେ 2 ମାସ ଭିତରେ ଯାହାହେଲେ ବି ଷ୍ଟାର୍ଟ କରିଦେଇତେ ପଡ଼ିବ। ଟିକେ ଭଲ କହୁନା।
ନା ନା ନା, ଆଉ ତମେ କୁହ ହେଲା।
ତ ଲାଙ୍ଗୁଏଜଟା ଟିକେ ଭଲ ଲାଗେ।
ନାଇଁ ନାଇଁ ନାଇଁ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our channel Life with Dilip and Subrata. ଆମ ଚ୍ୟାନେଲକୁ ଏତେ ଭଲ ପାଇବା ଦଉଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ସେଇ ଭଲ ପାଇବାର ସହିତ ଚାଲନ୍ତୁ ଆରମ୍ଭ କରିବା ଆଜିର ନୂଆ ଭିଡିଓଟିକୁ।
ତ ମୋର କାଲି ଡ୍ୟୁଟି ଥିଲା, ସକାଳୁ ମୁଁ ପୁରା ଟାୟାର୍ଡ ହେଇଯାଇଥିଲି। ତ ଭାଇ ତାପରେ ମୋତେ କଲ୍ କଲା, କହିଲା ଯେ ଆଉ ତାର ଗୋଟେ କ'ଣ ବିଜନେସ୍ ପ୍ଲାନିଂ ତାର ଅଛି। ତ ମୋତେ ସେ କଲ୍ ବି କରିଥିଲା। ତ ମୁଁ କହିଲି, ଭାଇ, ଘରେ ତ ବସି କିଛି ପ୍ଲାନିଂ କରିହେବନି। ମୁଁ କହିଲି, ଚାଲ ବାହାରେ ବସି କୋଉଠି ଗୋଟେ ଡିସ୍କସନ୍ କରିବା, ତାପରେ କେମିତି କ'ଣ ତମ ବିଜନେସ୍ କରିବା, କେମିତି କ'ଣ ଲାଇନ୍ ଅପ୍ କରିବା, ଆମେ ତାପରେ ସେଇ ଉପରେ ଡିସ୍କସନ୍ କଲା। କ'ଣ ସେ ବିଜନେସ୍ ପ୍ଲାନିଂ ମୁଁ ବି ଜାଣିନି କିଛି। ତ ଭାଇ ମୋତେ କଲ୍ କରି ସଡନ୍ ସକାଳୁ ସକାଳୁ କହିଲା। ତ ଦେଖିବା ଚାଲନ୍ତୁ କେମିତି କ'ଣ ତାର ଆଇଡ଼ିଆ ଅଛି, କ'ଣ କରୁଛି, ତାପରେ ଦେଖିବା।
ଗଲାବେଳେ ରାସ୍ତା ମଝିରେ କି ଗାଡିଟେ ଠିଆ ହେଇଥିଲା, ଯୋଉଟା ପାଇଁ କି ଗାଡି ଗୁଡାକ ସବୁ ବହୁତ ହଇରାଣ ହେଇକି ଯାଉଥିଲେ। ତାପରେ ଆମର ତ ଏପଟେ ସବୁ ବଡ ବଡ ଗାଡି, ଗାଡି ମାନଙ୍କର କିଛି ଭରସା ନାହିଁ, କିଏ ଆସିକି ଗାଡିଟାକୁ କେତେବେଳେ କୁଟି ଦେଇକି ପଳେଇବ। ସେଥିପାଇଁ ଭାଇ ଯାଇକି ଗାଡିଟାକୁ ପୁରା ରାସ୍ତା କଡକୁ ସାଇଡ କରିକି ଆସିଲା। ମୋ ଭାଇର ବହୁତ ବଡ ହୃଦୟ। ଖାଲି ମଣିଷ ନୁହେଁ, ପଶୁ ପକ୍ଷୀ ମାନଙ୍କ ପାଇଁ ବି ତା ମନରେ ବହୁତ ଭଲ ପାଇବା ଅଛି।
ଆଉ ଭାଇ, କ'ଣ ଗୋଟେ ବିଜନେସ୍ ପ୍ଲାନିଂ ଥିଲା ପରା, କ'ଣ ହେଲା ବିଜନେସ୍?
ହଁ, ଚାଲିଛି ତ, ପ୍ଲାନିଂ ତ ସରିଛି ନା। ଦେଖିବା, ଏଇ ଭାବୁଛି ମାସେ 2 ମାସ ଭିତରେ ଷ୍ଟାର୍ଟଟା କରିଦେବା, ଓପନିଂଟା। ଆଉ ଆମର ଆଜି ଟିକେ ମାଙ୍କ ଆଡେ ଯାଇକି ଟିକେ ଦର୍ଶନ କରିଦେଇକି ମାଙ୍କ ପାଖରୁ ଆସିକି ଟିକେ ଭାବୁଛି ତାପରେ ଷ୍ଟାର୍ଟଅପଟା କରିବା ଭାବୁଛି ଆଉ।
ନା, କିଛି ପ୍ରୋବ୍ଲେମ ହଉଛି ବିଜନେସ୍ ପାଇଁ? ଆଉ କିଛି ହେଲ୍ପ କଲେ କୁହ, ମୁଁ କରିବି। କ'ଣ ହେଇଛି କୁହ।
ହେଲ୍ପ ମୁଁ ତତେ କହିବିନି ନା। ଥିଲା ଟିକେ ଇସ୍ୟୁ ଥିଲା, ମଝିରେ ଟିକେ ପ୍ରୋବ୍ଲେମ ଥିଲା, ସେଥିଲାଗି ସେ ଯୋଉ ଯାଇଥିଲେ ବୁଝିବା ପାଇଁ, ତାପରେ ଟିକେ ଅଟକି ଯାଇଥିଲା କାମଟା। ଏଇନା ଟିକେ ଲାଇନ୍ ଅପ୍ ହେଇଗଲାଣି। ଯାହା ହେଲ୍ପ ଦରକାର ହବ ମୁଁ କହିବି ତତେ, ସେଟା ଟେନସନ ନାହିଁ।
ହଉ, ଠିକ ଅଛି, ଠିକ ଅଛି, କରିବା ଆଉ।
ମାସେ ଭିତରେ ଷ୍ଟାର୍ଟଅପ୍ ଟା କରିଦେବା। ଆମେ ମୋ ପ୍ଲାନିଂ ଟା କରିଛି, ମୁଁ ତତେ କହିବି ଆଜି ହେଲା। ତାପରେ ଆମେ ସେଇ ହିସାବରେ ମାଡ଼ିଯିବା ଆଗକୁ ଆଉ।
ଠିକ ଅଛି, ଠିକ ଅଛି।
ମାସେ ଆଉ ମାସେ ହାତରେ ଟାଇମ ଦରକାର ହେଲା। ଭାଇ କଲ୍ କରିଥିଲା, ସେ ତା ଗାଡି ନେଇକି ଆସୁଛି। ତ ଆମେ ଏଇନା ସନ୍ଧ୍ୟା ହେଇଗଲାଣି, ଆମେ ଏଇନା ବାହାରୁଛୁ ଘଟଗାଁକୁ। ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ ଘଟଗାଁକୁ। ତ ମାଙ୍କୁ ପୂଜା ଟିକେ କରିବୁ। ଆଉ ଯେହେତୁ ନୂଆ କାମ ଗୋଟେ ଆରମ୍ଭ କରିବାକୁ ଯାଉଛୁ, ମାଙ୍କ ବ୍ଲେସିଂ ନେଇକି କାମଟା ଆରମ୍ଭ କରିବୁ। ସେଥିଲାଗି ଭାଇର ମୋର ସାଙ୍ଗ ହେଇକି ବାହାରିଛୁ। ଏବେ ମାଙ୍କ ଦର୍ଶନ କରିବୁ, ସନ୍ଧ୍ୟା ଆଳତି ଟିକେ କରିବୁ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଘଟଗାଁରେ। ଆଉ ଘଟଗାଁରେ ପହଞ୍ଚିକି ଦେଖିଲା ବେଳକୁ ଆଜି ମାର୍କେଟ ପୁରା ଫାଙ୍କା। ଆମେ ଏତେ ଥର ଆସିଛୁ ଘଟଗାଁକୁ, କିନ୍ତୁ ମାର୍କେଟ ଏତେ ଫାଙ୍କା ହେବାର ଆମେ କେବେ ବି ଦେଖିନଥିଲୁ। ସେ ଯାହା ହଉ, ମାଙ୍କ ଡୋରି ଆଜି ଲାଗିଛି, ମାନେ ମା ଆଜି ବହୁତ ଶାନ୍ତିରେ ଆମକୁ ଦର୍ଶନ ଦେବେ। ମନ୍ଦିର ତ ଆଜି ଭିଡ ନାହିଁ, ମାର୍କେଟ ବି ପୁରା ଫାଙ୍କା। ମଉସା ତାଙ୍କର ଏମିତି ଅନେଇକି ବସିଛନ୍ତି। ଆଉ ଆମେ ଗାଡିଟା ନେଇକି ଦୋକାନରେ ଲଗଉ ଲଗଉ କଷ୍ଟମର ଆସିଗଲେ ବୋଲି ମଉସା ବହୁତ ଖୁସି ହେଇଗଲେ। ଆମର ବଡ ଗାଡିଟା ଦେଖି ମଉସା ଭାବୁଥିଲେ ତାଙ୍କର ଆଜି ହେଭି ବେପାର ଗୋଟେ ହବ। ଆଉ ଆମେ ଯେତେବେଳକୁ କାଟି କୁଟିକି ଜିନିଷ ଗୁଡାକୁ କିଣିଲୁ, ମଉସା ତାଙ୍କର ମୁଣ୍ଡରେ ହାତ ମାଇଲେ। ଆଉ ମଉସା ଦୋକାନରୁ ଭୋଗ କିଣି ସାରିଲା ପରେ ଆଉ ଡେରି ନ କରିକି ଆମେ ସିଧା ଚାଲିଗଲୁ ମାଙ୍କ ଦର୍ଶନ କରିବା ପାଇଁ। ମନ୍ଦିରକୁ ମୋବାଇଲ ଏଲାଉଡ ନାହିଁ, ତ ବାହାରେ ଲକର ରୁମରେ ଆମେ ମୋବାଇଲ ରଖିକି ଭିତରକୁ ଗଲୁ। ମନ୍ଦିରକୁ ଯିବା ଆଗରୁ ଗୋଟେ ଟିକେଟ ଘର ଅଛି, ଯୋଉଠି ଆମକୁ ପ୍ରତି ନଡିଆ ପିଛା ଗୋଟେ ଲେଖା ଟିକେଟ କରିବାକୁ ପଡିଥାଏ। ତାପରେ ଯାଇକି ସେ ନଡିଆ ମାଙ୍କ ପାଖରେ ପୂଜା ହୁଏ।
ଆଉ ଭାଇ, ଆଜି କେମିତି ଦର୍ଶନ ହେଲା?
ଦର୍ଶନ ପୁରା ଆଜି ମନ୍ଦିର ପୁରା ଫାଙ୍କା, ଦର୍ଶନ ପୁରା ଶାନ୍ତିରେ ବହୁତ ପୁରା ପୁରା ଫାଙ୍କାରେ ଫାଙ୍କାରେ ଦର୍ଶନ ହେଇଛି। ମାଙ୍କ ଦର୍ଶନ ପୁରା ପାଖରୁ ବହୁତ ବଢିଆ ସେ ହେଲା।
ଖୁସି ତ ପୁରା? ନଡିଆ ନ ପଇସା ନାହିଁ, ପଇସା ନାହିଁ, ପଇସା ମନ୍ଦିରକୁ ଆଣି ନାହିଁ। ନଡିଆ ନିଅ, ଭୋଗ ଭୋଗ ଖାଅ ମାଙ୍କ। ନିଅ ନିଅ, ଖାଅ ଖାଅ ଖାଅ, ନିଅ। ନବ ନାହିଁ ତ ନିଅ ଏଇଟା ନିଅ। ପଇସା ନା ଆଣି ନାହିଁ ଏଠି, ପଇସା ଆଲାଉ କରୁନାହାନ୍ତି। ଭୋଗଟେ ନିଅ। ହଁ, ନିଅ, ଆଗକୁ ଭାଇ। ଇଏ ହଉଛି ଆମ ଭାଇ ସୁବ୍ରତ କୁମାର।
ପୂଜା ସାରିକି ନା ଆମେ ବାହାରକୁ ବାହାରିଲୁ। ଆମର ପୂଜା ସରିଲା ଆଉ ସନ୍ଧ୍ୟା ବି ହେଇଗଲାଣି। ତ ଆମେ ଏବେ ବାହାରୁଛୁ ଘରକୁ। ଯାଉ, ଭଲରେ ଭଲରେ ପୂଜା ସରିଗଲା, ପୁରା ଫାଙ୍କାରେ ଫାଙ୍କାରେ ପୁରା ଶାନ୍ତିରେ ପୂଜା ହେଇଗଲା। ମାଙ୍କ ଦର୍ଶନ ବି ଆରାମସେ ହେଇଗଲା।
ଜୟ ମା ତାରିଣୀ।
ମନ୍ଦିର ବାହାରେ ରାସ୍ତା କଡ ସାରା ଖାଲି ଭୋଗ ଦୋକାନ। ଆଉ ଏଠି ସବୁ ଭୋଗ ଦୋକାନରେ ଆମ କେଉଁଝର ଫେମସ ନଡିଆ କୋରା ମିଳେ। ତ ଦେଖନ୍ତୁ, ଆମେ ମଉସାଙ୍କ ଦୋକାନ ଆଗରେ ଏମିତି ଗାଡିଟା ପାର୍କିଂ କରିଥିଲୁ। ଆଉ ଆପଣ ଏଇଠି ଯୋଉଠି ବି ଭୋଗ ଦୋକାନ ଆଗରେ ଗାଡି ଲଗେଇବେ, ସେଇ ଦୋକାନରୁ ଆପଣଙ୍କୁ ଭୋଗଟି କିଣିବାକୁ ପଡିବ। ଆମେ ଗାଡି ବାହାର କରିବୁ ବୋଲି ଦେଖିଲା ବେଳକୁ ଆମ ପଛଆଡେ ଗୋଟେ ଆମ୍ବୁଲାନ୍ସ ଆଣିକି ଲଗେଇ ଦେଇଛି। ଭାଇ, ମାର୍କେଟ ତ ଆଜି ପୁରା ଫାଙ୍କା, ପାର୍କିଂ ପାଇଁ ଏତେ ଜାଗା ଅଛି, ତତେ କଣ ଆମରି ଗାଡି ପଛଆଡେ ଆଣିକି ପାର୍କିଂ କରିବାର ଥିଲା? ତାକୁ ଡାକିକି ପାଟି କଲାରୁ ସେ ଯାଇକି ତା ଗାଡି ଆଗକୁ ବଢେଇଲା ଆଉ ତାପରେ ଆମ ଗାଡି ବାହାରକୁ ବାହାରିଲା। ଆଜିର ଭିଡିଓଟିକୁ ତେବେ ଏଇଠି ଶେଷ କରୁଛୁ ସାଙ୍ଗମାନେ। ଆପଣମାନେ ଆମକୁ ଏମିତି ଭଲ ପାଇବା ଦଉଥାନ୍ତୁ ଆଉ ଆମ ଚ୍ୟାନେଲକୁ ଫଲୋ କରନ୍ତୁ।
ସବସ୍କ୍ରାଇବ, ଲାଇକ୍, ସେୟାର ବି ମଧ୍ୟ କରନ୍ତୁ। ଆପଣଙ୍କ ଆଶୀର୍ବାଦ ଆମ ପାଖରେ ସବୁବେଳେ ରହୁ।